ଆଜି ପିପିଲିରେ ଦୁଇ ଦୁଇଟି ଦୁର୍ଘଟଣା ଘଟି ସମଗ୍ର ପିପିଲି ପାଇଁ ଏକ ଦୁଃଖଦ ପରିବେଶ ସୃଷ୍ଟି କରିଛି। ଭୋର ସମୟରେ ତେଇଶପୁରଠାରେ ପୁରୀ ଯାଉଥିବା ଏକ ଯାତ୍ରୀବାହୀ ବସ୍ ରାସ୍ତା କଡ଼ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ମଙ୍ଗଳପୁର ନିକଟରେ ପୁଣି ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ପିପିଲି ମଙ୍ଗଳପୁର ନିକଟ ଜମାଲପୁର ସିଡ଼ିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନ୍ୟୁଜ୍ ସେଭେନର ସାମ୍ବାଦିକା ଶିଲା ପଟ୍ଟନାୟକ ଓ ତାଙ୍କ ସାଥୀ ମହିଳାଙ୍କ ମୃତ୍ୟୁ ହୋଇଛି। ଆଜି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ସାମ୍ବାଦିକା ଶିଲା ପଟ୍ଟନାୟକ ଓ ତାଙ୍କ ସାଥୀ ଜାତୀୟ ରାଜପଥ 316 ନମ୍ବର ଦେଇ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ସ୍କୁଟି ଯୋଗେ ଯାଉଥିବା ବେଳେ ପିପିଲି ଜମାଲପୁର ସିଡ଼ି ନିକଟରେ ପଛରୁ ଆସୁଥିବା ଏକ ଘରୋଇ ବସ୍ ସ୍କୁଟିକୁ ଧକ୍କା ଦେଇ ଉଭୟଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦୁର୍ଘଟଣାର କାରଣ ରାଜରାସ୍ତା ଉପରେ ପଡ଼ିଥିବା ବାଲି ଗଦା ବୋଲି କୁହାଯାଉଛି। ବାଲି ବୋଝେଇ ହାଇୱାରୁ ବାଲି ଗଳି ରାଜରାସ୍ତାରେ ଜମା ହୋଇଥିବାରୁ ସେଥିରେ ସ୍କୁଟି ଚକା ସ୍ଲିପ୍ କରିଥିଲା। ଗାଡ଼ି ସ୍ଲିପ୍ କରିବାରୁ ସାମ୍ବାଦିକା ଶିଲା ପଟ୍ଟନାୟକ ଓ ତାଙ୍କ ସାଥୀ ସ୍କୁଟିରୁ ପଡ଼ିଯାଇଥିଲେ। ଫଳରେ ପଛରୁ ଦ୍ରୁତ ଗତିରେ ଆସୁଥିବା ସାରଳା ନାମକ ବସ୍ ଉଭୟଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ଉଭୟଙ୍କୁ ତୁରନ୍ତ ନିକଟସ୍ଥ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ଖବର ପାଇ ସମସ୍ତ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ସହକର୍ମୀଙ୍କ ମୃତ୍ୟୁରେ ମଙ୍ଗଳପୁର ମେଡିକାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଜାରି କରିବା ସହ ଦୁର୍ଘଟଣା ଘଟାଇଥିବା ବସ୍ ଓ ଡ୍ରାଇଭରକୁ ସତ୍ୟବାଦୀ ଥାନାରେ ଅଟକ ରଖିଛି। ତେବେ ଶୋକାକୁଳ ପରିବେଶ ଭିତରେ ଶବ ବ୍ୟବଚ୍ଛେଦ ପାଇଁ ମଙ୍ଗଳପୁର ମେଡିକାଲରୁ ଉଭୟଙ୍କ ମୃତ ଶରୀରକୁ ଭୁବନେଶ୍ୱର ମେଡିକାଲ ପଠାଯାଇଛି। ଘଟଣା ନେଇ ପିପିଲି ପୋଲିସ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ କହିଛନ୍ତି। Bureau report, Pipili news.
ଘଟିଥିଲା ସାର୍ ଦୁର୍ଘଟଣା?
ଆଜି 10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ ଦୁଇ ଜଣ ଲେଡ଼ି ଆସୁଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛପଟୁ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHକୁ ସିଫ୍ଟ କରିଥିଲୁ। ସେଠି ଦୁଇ ଜଣଙ୍କ ଡେଥ୍ ହେଇଛି। ବସ୍ ଜବତ ହେଇଛି, ଡ୍ରାଇଭର ଅଟକ ଅଛି।
କ'ଣ ପାଇଁ ଦୁର୍ଘଟଣା ଘଟିଲା ବୋଲି ଭାବୁଛନ୍ତି?
କ'ଣ ପାଇଁ ତ ଏକ୍ଜାକ୍ଟଲି କହିପାରିବିନି। ସେ ପାଖରେ ବାଲି କିଛି ପଡ଼ିଥିଲା ରାସ୍ତା ଉପରେ, ସ୍ଲିପ୍ କରିଥାଇପାରେ, ବସ୍ ପଛରେ ପିଟି ଦେଇଛି ଆଉ।
ବେପରୁଆ ଗାଡ଼ି ଚଳାନା, ସ୍ପିଡ଼ ଯେଉଁ ରହୁଛି ଗୋଟେ।
ହଁ, ସେଟା ବି ଗୋଟେ କୁହାଯାଇପାରେ।
ତାଙ୍କ ଉପରେ
କେତେ ସ୍ପିଡ୍ ଥିଲା ତ ଆମେ ଏକ୍ଜାକ୍ଟଲି କହିପାରିବୁନୁ। ସେଟା MVI examination କଲା ପରେ ଜଣାପଡ଼ିବ।
ପ୍ରାୟ ବସ୍ ସ୍ପିଡ଼ରେ ଯେଉଁ ଯାଉଛି, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ ଭାବୁଛନ୍ତି?
ନାଇଁ, ସ୍ପିଡ୍ ଗଲେ ତ ଆମେ ଚେକ୍ କରୁଛୁ, ମଝିରେ ମଝିରେ ଚେକ୍ କରୁଛୁ ଏବଂ ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି।
ଆଉ ଟିକେ ଜୋର ହେବାର ଆବଶ୍ୟକତା ଅଛି କି?
ଆଜ୍ଞା।
ଦୀର୍ଘ ସମୟ ଧରି ବାଲି ପଡ଼ି ରହୁଛି ରାସ୍ତା ଉପରେ।
ବାଲି ତ ମୁଁ ତ ଦେଖିନି, ଆଜି ଦେଖିଲି ବାଲି ପଡ଼ିବା ଦେଖିଲି, ସେଠି 4-5 ସ୍ଥାନରେ ବାଲି ପଡ଼ିଥିଲା।
ସାର୍, ପରିଚୟ ମିଳିଲାଣି କି?
ହଁ, ପରିଚୟ ମିଳିଗଲାଣି।
କ'ଣ ସାର୍, କେଉଁଠୁ ଆସୁଥିଲେ, କ'ଣ ତାର?
ସେ ଭୁବନେଶ୍ୱରରୁ ଆସୁଥିଲେ, ପୁରୀ ଯାଉଥିଲେ। ଶିଲା ପଟ୍ଟନାୟକଙ୍କର ପରିଚୟ ମିଳିଛି। ସେ ହେଉଛି ନ୍ୟୁଜ୍ ସେଭେନରେ ରିପୋର୍ଟର ଥିଲେ। ଆଉ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି, ତାଙ୍କ ପରିଚୟ ମିଳିନି, ତାଙ୍କ ଘର ଲୋକ ଆସିଲା ପରେ ଜଣାପଡ଼ିବ।
ଦେଖନ୍ତୁ, ବହୁତ ଦୁଃଖର କଥା ଯେ ଆମର ଜଣେ ଷ୍ଟାଫ୍ ଶିଲା ପଟ୍ଟନାୟକ, ଯିଏକି ଆମର ନ୍ୟୁଜ୍ ସେଭେନର ସିନିୟର ରିପୋର୍ଟର ଥିଲେ, ଆମର କଲିଗ୍, ସେ ଆଜି ଭୁବନେଶ୍ୱରରୁ ପୁରୀ ଆସୁଥିଲେ ତାଙ୍କର ଗୋଟେ ଏମର୍ଜେନ୍ସି କାମ ପାଇଁ ଏବଂ ମଙ୍ଗଳପୁର ନିକଟରେ ଗୋଟେ ଓଭର ସ୍ପିଡ଼ିଂ ବସ୍, ଯିଏକି ଡ୍ରାଇଭର ତାଙ୍କର ରାସ୍ ଡ୍ରାଇଭିଂ କରିକି ଆସୁଥିଲେ ବହୁତ ସ୍ପିଡ଼ରେ, ତାଙ୍କୁ ପଛପଟୁ ଧକ୍କା ଦେଇଥିଲା ଏବଂ ସେ ରାସ୍ତା ଉପରେ ଗଳି ପଡ଼ିଥିଲେ। ସେଠି ବାଲି ମଧ୍ୟ ଥିଲା ଏବଂ ତାଙ୍କର ମୁଣ୍ଡ ଏବଂ ଯେଉଁ ଆଉ ଜଣେ ସାଙ୍ଗ ଥିଲେ ତାଙ୍କ ଆଉ ଜଣଙ୍କର ବଡି ଉପରେ ବସ୍ ଇମିଡ଼ିଏଟଲି ଚଢ଼ି ଯାଇଥିଲା ଏବଂ ଅନସ୍ପଟ୍ ତାଙ୍କର ଡେଥ୍ ହେଇଥିଲା। ଏଇଟା ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ ଅଛି ନିଶ୍ଚିତ ଭାବରେ, କାରଣ ଦୁଃଖର କଥା ମଧ୍ୟ। ଏବଂ ଯେଉଁଭଳି ଭାବରେ NH 316ରେ ଯେଉଁ ଭୁବନେଶ୍ୱରରୁ ପୁରୀ ଯେଉଁ ବସ୍ ଯାଉଛନ୍ତି ଓଭର ଯେଉଁ ସ୍ପିଡ଼ରେ, ସେଇଟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ନହେଲେ ଏଭଳି ଡାଇନାମିକ୍ ଏବଂ ଯେଉଁମାନେ କି ପ୍ରୋମିସିଂ ୟୁଥ୍, ଯେଉଁମାନେ କି କମ୍ ଏଜ୍ର ଝିଅ ଦୁଇଟି ଆମର, ସେମାନଙ୍କ ମୃତାହତ ହେଇଛନ୍ତି, ଏଇଟା ଦୁଃଖର କାରଣ। ଏବଂ ପ୍ରଶାସନ ମଧ୍ୟ ଓଭର ସ୍ପିଡ଼ିଂ ବସ୍ ଉପରେ ଯେଉଁ କଣ୍ଟ୍ରୋଲ ଆଣିବା ଦରକାର ଅଛି। ଏବଂ ଆମେ ସମସ୍ତେ ଦୁଃଖିତ ଅଛୁ, କାରଣ ଆମର କଲିଗକୁ ଆମେ ହରେଇଛୁ। ଆଉ ନିଶ୍ଚିତ ଭାବରେ ଯେମିତି ଆଉ ଏଭଳି ଓଭର ସ୍ପିଡ଼ିଂ ବସ୍ ଅନ୍ୟମାନଙ୍କ ଜୀବନ ନ ନେଉ, ସେଥିପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକତା ଅଛି।
ଆଉ ଗୋଟେ କଥା ଆଜ୍ଞା, ଯେଉଁ ବାଲି ପଡ଼ିଛି ରାସ୍ତା ଉପରେ, ତାପରେ ସଚେତନ ସରକାର ରହିବା ଦରକାର।
ନିଶ୍ଚିତ ଭାବରେ ବାଲି ଆମେ ମଧ୍ୟ ଅନସ୍ପଟ୍ ଯେତେବେଳେ ଆସିଲୁ, ସେଠି ଭିଜିଟ୍ କରିଥିଲୁ, ଦେଖିଲା ବେଳକୁ ସେଠି ବାଲି ମଧ୍ୟ ଥିଲା। ବାଲି ମଧ୍ୟ ଯେହେତୁ ମାନେ NH 16ରେ ସ୍ପିଡ଼ ଥାଏ ଗାଡ଼ି, ଏ ବାଲି ମଧ୍ୟ ଗୋଟେ କନସର୍ନ ସ୍କିଡ୍ କରିବାର ଗାଡ଼ିର। ତେଣୁ ଗାଡ଼ି ସ୍କିଡ୍ ବି କରିଥାଇପାରେ, ଓଭର ସ୍ପିଡ଼ିଂ ଯୋଗୁଁ ସେମାନେ ପଛ ଆଡ଼ୁ ଧକ୍କା ଦେଇଥିବା ଯାହା ବର୍ତ୍ତମାନ I witness କହୁଛନ୍ତି ଯେ ବହୁତ ସ୍ପିଡ଼ରେ ଆସୁଥିଲା ବସ୍, ଏ ଦୁଇଟି ବାଇକ୍ ସ୍କୁଟିକୁ ଏ ଦୁଇ ଜଣଙ୍କୁ ଧକ୍କା ଦେଇକି ତାଙ୍କ ଉପରେ ବଢ଼େଇକି ଗାଡ଼ି ପଡ଼େଇଥିଲା। ଏବଂ ବାଲି ମଧ୍ୟ ସେଠି ଥିଲା। ଯେଉଁମାନେ ବାଲି ବି ନେଉଛନ୍ତି ତାଙ୍କ ଉପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ସେ କଣ୍ଟ୍ରୋଲ ରହିବା ଦରକାର ଏବଂ ବାଲି ମଧ୍ୟ ସଫା ହେବା ଦରକାର ରେଗୁଲାର ବେସିସ୍ରେ।
ମୋ ନାଁ ବିଜୟ ରତ୍ନ ଜେନା, ଡାକନାଁ ରିଙ୍କୁ। ଦେଖନ୍ତୁ, ଏଇ ଯେଉଁ ଦୁର୍ଘଟଣାଟି ଘଟିଲା, ଦୁଇ ଜଣ ମହିଳା ସ୍କୁଟିରେ ଯାଉଥିଲେ ପୁରୀ ଅଭିମୁଖେ, ଭୁବନେଶ୍ୱର ପୁରୀ ଅଭିମୁଖେ ଯାଉଥିଲେ। ରାସ୍ତାରେ କିଛି ବାଲି ପଡ଼ିବା ହେତୁ, ବଡ଼ ଗାଡ଼ିରୁ ବାଲି ପଡ଼ିବା ହେତୁ ତାଙ୍କର ଚକାଟି ବୋଧହୁଏ ବାଲିରେ ସ୍ଲିପ୍ କରିଗଲା, ପଡ଼ିଯାଇଥିଲେ ଏବଂ ପଛପଟେ ଆସୁଥିବା ଶାରଳା ନାମ ଏକ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସତ୍ତ୍ୱେ ଆଉ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ମଙ୍ଗଳପୁର ଡାକ୍ତରଖାନା ଆମେ ପଠାଇଥିଲୁ ଆମ୍ବୁଲାନ୍ସ ଯୋଗେ। ଏବଂ ଏବେ ଖବର ପାଇଲୁ ଯେ ସେଠାରେ ମଙ୍ଗଳପୁର ଡାକ୍ତରଖାନାରେ ଡାକ୍ତର ଆଉ ଜଣଙ୍କୁ ମଧ୍ୟ ମୃତ ଘୋଷଣା କଲେ। ଏବେ ଏଇ ଘଟଣାଟି 11ରୁ 11:30 ଭିତରେ ହେବ। ବସ୍ଟି ଦ୍ରୁତ ଗତିରେ ଆସୁଥିବା ହେତୁ ମହିଳା ପଡ଼ି ଯେହେତୁ ସ୍କୁଟିରେ ପଡ଼ିଗଲେ ରୋଡ଼ ଉପରେ, ରାସ୍ତା ଉପରେ ପଡ଼ିଗଲେ, ତେଣୁ ବସ୍ଟି ଦ୍ରୁତ ଗତିରେ ଆସିବା ହେତୁ ନିଜର କଣ୍ଟ୍ରୋଲକୁ ନିଜ ଭିତରେ ନ ରଖିପାରି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଦୁଇ ଜଣଙ୍କର ଅକାଳରେ। ବାଲିକୁ ଆମେ ଏଇ ସ୍ଥାନୀୟ ଅଞ୍ଚଳର ପିଲା, ପୋଲିସ ମଧ୍ୟ, ପ୍ରଶାସନ ଆମକୁ ସାହାଯ୍ୟ କଲେ ବାଲି ହଟାଇବାରେ। ବେଲଚା ମାଧ୍ୟମରେ ବାଲିକୁ କାଢ଼ିଲୁ ଏବଂ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଯାତାୟାତ ଠିକଠାକ ଚାଲିଛି।
ଦୁଇ ଜଣ ଲେଡ଼ିଜ୍ ଆମର ଏଇ ମଙ୍ଗଳପୁର ଛକ ପାଖରେ ସ୍କୁଟିରେ ଦ୍ରୁତ ଗତିରେ ଆସୁଥିବା ସମୟରେ ରୋଡ଼ ସାଇଡ଼ରେ ଆଜ୍ଞା ବାଲି ପଡ଼ିଥିଲା। ଯେହେତୁ ବାଲି ପଡ଼ିଥିଲା, ସେମାନେ ସ୍କୁଟିକି ତାଙ୍କର କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଯେହେତୁ କଣ୍ଟ୍ରୋଲ କରିନଥିଲେ, ଦୁଇ ଜଣ ସ୍କୁଟିରୁ ପଡ଼ିଯାଇଥିଲେ। ପଡ଼ିଯିବା ଭିତରେ ମୋ ପଛପଟୁ ଭୁବନେଶ୍ୱରରୁ ପୁରୀ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ସେଇଠି ହିଁ ମୃତ୍ୟୁ ହେଇଯିବା ଫଳରେ ଆଉ ଜଣଙ୍କର ମଙ୍ଗଳପୁର ମେଡ଼ିକାଲରେ ମୃତ୍ୟୁ ହୋଇଯାଇଛି। ତେଣୁକରି ମୋର ଓଡ଼ିଶା ସରକାରଙ୍କୁ ଅନୁରୋଧ କି ହେଲମେଟ୍ ଚେକିଂ, ପଲ୍ୟୁସନ୍ ଚେକିଂ ଏସବୁ କରିବା ନିହାତି ଜରୁରୀ, କିନ୍ତୁ ରୋଡ଼ ପ୍ରତି ଯେଉଁ ଚୋରା ବାଲି ଆଉ ରୋଡ଼ରେ ସବୁ ଖାଲ ଢିପ ଏସବୁ ପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର। ଏତିକି ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ତାଙ୍କ ପରିବାରକୁ କିଛି ସହଯୋଗ କରନ୍ତୁ ଆଉ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ପୋଲିସ ଭାଇମାନେ ଆମର ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି, ତାଙ୍କୁ ଟିକେ ଦୟା କରିକି ସଚେତନ କରାନ୍ତୁ କି ଏନ୍ଏଚ୍ରେ ଯେଉଁ ଗାଡ଼ି ମଟର ଯାଉଛି, କେଉଁଠି ରୋଡ଼ରେ ବାଲି ପଡ଼ୁଛି, ସେଥିପାଇଁ ଟିକେ ଗୁରୁତ୍ୱ ଦିଅନ୍ତୁ। ନହେଲେ ଏମିତି ଜୀବନହାନି ଘଟିବାର ଆଗକୁ ବହୁତ ଆଶଙ୍କା ରହୁଛି।